ସ୍ୱାଗତ କରୁଛି। ଆଜି ଆମେମାନେ ଜାଣିବା ସ୍ୱର ସାଧନା। ଆମେମାନେ କିଭଳି ଭାବରେ ଯୋଗ କରୁଛେ, ସେଇ ଯୋଗରେ ମଧ୍ୟ ଅଛି ଆମର ସ୍ୱର ସାଧନା। ଆମର ମୁଁ ଯେମିତି କରୁଛି ସେଇଭଳି ଭାବରେ ସମସ୍ତେ ଦେଖିବା ଆଉ ତାଙ୍କୁ ତାପରେ କରିବାକୁ ଚେଷ୍ଟା କରିବା। ଦେଖିବା, ଏଠି ଅ ଉ ମ ଆମେ ଉଚ୍ଚାରଣ କରିଥିଲେ, ବର୍ତ୍ତମାନ ଉ ଉଚ୍ଚାରଣ କରିବା। ସେମିତି ଅ ଉ ମ କରିବା ଆଉଥରେ। ଅ ଉ ମ। ଏଇଭଳି ଭାବରେ ଅ ଉ ମ ମିଶିକିରି ଆମର ଓମ୍ ଶବ୍ଦଟି ବା ଓମ୍ ଅକ୍ଷରଟି ହେଇଛି। ହେଲା, ତାପରେ ଆମେ ଜାଣିବା ଗୁଞ୍ଜନ କରିବା ଉଁ ହେଇକି। ଉଁ ଉଁ। ତାପରେ ଆମେ ଟିକେ ତାଳି ମାରିବା। 1 2 1 2 3। ତାପରେ ଟିକେ ହୁଳୁହୁଳି ପକେଇବା। ହୁଳୁହୁଳି ପକେଇଲା ପରେ ତାପରେ ବର୍ତ୍ତମାନ ହାତ ଦୁଇଟାକୁ ଯୋଡ଼ିଦେବା, ପାଉଁଜିର ଘୁଙ୍ଗୁର ଶବ୍ଦ ପରି ଶବ୍ଦ କରିବା। ଏଇଭଳି ଭାବରେ ଆମେ ଘୁଙ୍ଗୁର ପରି ଶବ୍ଦ କରିପାରିବା। ତାପରେ ଆମେ ଉଡ଼ାଜାହାଜ ଉଡ଼ିଲା ପରି ମଧ୍ୟ ସୁଁ ସୁଁ କରିପାରିବା। ଏଇଭଳି ଭାବରେ ଆମେ ଉଡ଼ାଜାହାଜ ପରି ଶବ୍ଦ କରିପାରିଲେ। ତାପରେ ଆମେ ମାନେ ରାଜା ଭଳି ହସିବା। ହି ହା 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 ହା, ହି ହା ହା ହା, ହି ହା ହା ହା। ତାପରେ ଆମେ ଗାଈ ବୋବେଇଲା ପରି ବୋବେଇବା। ହମ୍ମା ହମ୍ମା। ତାପରେ କାଉ ପରି ଶବ୍ଦ କରିବା। କା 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 କା। ଏଇଭଳି ଭାବରେ ଆମେ ବିଭିନ୍ନ ପ୍ରକାର ପଶୁପକ୍ଷୀଙ୍କ ସ୍ୱର ମଧ୍ୟ କରିବା। କୁକୁର ଭୋ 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 ଭୋ। ତାପରେ ବାଘ ହଁ, ବିଲୁଆ ହୁକେ ହୋ ହୁକେ ହୋ ହୁକେ ହୋ। ତାପରେ ଆମର ଅଛି ବିଭିନ୍ନ ଅକ୍ଷର, ତାକୁ ଆମେ ଛୋଟରୁ ବଡ଼ କରିବା ବା ପ୍ରଥମେ ଧୀରେ ଉଚ୍ଚାରଣ କରିବା, ତାପରେ ଆମେ ଜୋରେ ଉଚ୍ଚାରଣ କରିବା। କ କ ବ। ଏଇଭଳି ଭାବରେ ଉଚ୍ଚାରଣ କରିବା ଦ୍ୱାରା ଅକ୍ଷର ମଧ୍ୟ ଆମର କିଛି ମନେ ରହିଯିବ। ତାପରେ ଆମେ ବୋଲିବା ସା ରେ ଗା ମା ପା ଧା ନି ସା ସା ନି ଧା ପା ମା ଗା ରେ ସା ସା ରେ ଗା ମା ପା ଧା ନି ସା ସା ନି ଧା ପା ମା ଗା ରେ ସା ସା ରେ ଗା ମା ପା ଧା ନି ସା ସା ନି ଧା ପା ମା ଗା ରେ ସା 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 ରେ ରେ ଗା ଗା ମା ମା ପା ପା ଧା ଧା ନି ନି ସା ସା। ଆମେ ଏଇଭଳି ଭାବରେ ସ୍ୱର ସାଧନା କରିପାରିବା। ତେଣୁ ଆମେମାନେ ସମସ୍ତେ ଘରେ ହଉ, ବିଦ୍ୟାଳୟରେ ହଉ, ଏହିଭଳି ଭାବରେ ସ୍ୱର ସାଧନା କରିପାରିବା। ବିଭିନ୍ନ ପଶୁପକ୍ଷୀଙ୍କ ସ୍ୱର ଉଚ୍ଚାରଣ କରିପାରିବା। ସାରେ ଗାମା ପାଦା ନିଶା ଆମେ ଏଇଭଳି ଭାବରେ ଘରେ ଉଚ୍ଚାରଣ କଲେ ମଧ୍ୟ ଆମର କଣ୍ଠ ଭଲ ଭାବରେ ପରିଷ୍କାର ହେଇପାରିବ। ହେଲା, ଆଜିର କାଳଛିଟିକୁ ମୁଁ ଏଇଠି ରଖୁଛି।